କଥା କହିବ ନା ତୁମ ଗୋଟେ ତୁମ ଯିଏ ବାହାଘର ହେଲା।
ହଁ। ପଚାର। ହୁଁ।
ଧର ହଉଛି ତୁମେ ତ ମତେ ଚିହ୍ନିନ ଆଉ ମୁଁ ବି ତୁମକୁ ଚିହ୍ନି ନାହିଁ, ହେଲା କି?
ହୁଁ।
ଆଁ।
ହୁଁ।
ଧର ଯାଉ ତୁମର ମୋର ବାହାଘର ହେଲା। ହ୍ୟାଲୋ।
ହଁ, ଶୁଣୁଛି, କୁହ।
ବାହାଘର ହେଇସାରିଲା ପରେ ହଉଛୁ ଆମ ଘରକୁ ଆସିଲ।
ହୁଁ।
ଆମ ଘରକୁ ଆସି ସାରିଲା ପରେ ତ ତୁମର ମୋର ତ କଥାବାର୍ତ୍ତା ହବ ଏମିତି ହଉଛି। ତୁମେ ବି ତ ଜାଣିନ ମତେ, ମୁଁ ବି ତ ଜାଣେନି। ତ ଫେରେ ରାତିର ସୁହାଗ ରାତ କେମିତି ହୁଏ?
ସ୍ୱାମୀ ଆରମ୍ଭ କରନ୍ତି।
ଆଁ?
ସ୍ୱାମୀ ମାନେ ଆରମ୍ଭ କରନ୍ତି।
ସ୍ୱାମୀ ମାନେ କଣ ଝିଅ ମାନେ କଣ ଆରମ୍ଭ କରନ୍ତି ଆଗେ?
ଝିଅ ମାନେ ବସିଥିବେ, ସ୍ୱାମୀ ମାନେ ଯିବେ, ତାଙ୍କୁ ଗିଫ୍ଟ ଦେବେ। ମାନେ ତୁମର ଯାହା ପାର।
ଆଚ୍ଛା। କିସ ଗିଫ୍ଟ ଦିଅନ୍ତି?
ମାନେ ତୁମର ଗହଣା ଗାଣ୍ଠି ହଉ କି ତୁମର ପଇସା ହଉ କି ଯେ କୌଣସି ଗିଫ୍ଟ ହଉ।
ଆଚ୍ଛା।
ତାପରେ ସ୍ୱାମୀ ସ୍ତ୍ରୀ ତମକୁ ଜୁହାର ହେବେ। ତାପରେ ତୁମର ଯାହା କରିବା କଥା କରିବ ଆଉ ସେ ଅଛି।
ଆଚ୍ଛା। ଆଚ୍ଛା। ଆଉ ତ ଝିଅ ହଉଛୁ ମାନେ ଯେ ତା ଦେହକୁ ଛୁଇଁଲେ ସେ କିଛି ରିଆକ୍ଟ ଏକା କରିବନି ତ? ନାଜ ମାଡିବନି ନା?
ନା। ନାଜ ମାଡେ, ନାଜ ମାନେ ଆଉ କିସ କରିବ?
ଆଚ୍ଛା।
ସ୍ୱାମୀର ଅମାନତ ସେଇଟା ହେଇଗଲା ଯେ।
ଆଚ୍ଛା। ମତେ କିସ୍ କନେ ଏକା ନାଜ ମାଡିବନି ନା ନାଜ ମାଡିବ?
ନା, ସେମିତି ନାଜ ମାଡେ।
ଆଚ୍ଛା।
ମାଡିଲେ ବି କିଛି କହିହବନି କି କିଛି କରିହବନି।
ଆଚ୍ଛା।
କହିପାରିବୁ କି ଯେ ମତେ ଛୁଅନି କି ମତେ କିସ୍ କରନି କି ମତେ ଟଚ୍ କରନି, ସେମିତି କହିହବ କି?
ଆଚ୍ଛା।
ଯଦି ସେମିତି କହିବୁ, ଯଦି ଭଲ ମଣିଷ ହେଇଥିବ ତ ଭଲ କଥା କହିବ, ଖରାପ ମଣିଷ ହେଇଥିବ ଜବରଦସ୍ତି କରିବ।
ଆଚ୍ଛା। ଆଉ ଧର ହଉଛି ତୁମକୁ ଧର ମାନେ
ହୁଁ।
ମୁଁ ଧର ହଉଛି ଜବରଦସ୍ତ ତୁମକୁ କନି, ତାହେଲେ ତୁମେ କିଛି କହିଲନି। କିଏ କିଏ ବି ଅଛନ୍ତି କିଛି କହିବେନି ନା କିଛି କୁହନ୍ତି ନା କୁହନ୍ତି?
ସେଇଟା ଗୋଟେ ମାନେ ତମ ପ୍ରତି ଘୃଣା ଭାବ ଆସିବ ଝିଅ ମାନଙ୍କର।
ଆଚ୍ଛା, ତାହେଲେ ସେଟା କେମିତି ମାନେ ପ୍ୟାର ସେ କରାଯାଏ ନା କିସ କିସ ତ କିଛି ବୁଝି
କିଛି ବାହା ହେଇସାରିଲା ପରେ ସବୁ ଠିକ ହେଇଯିବ।
ଠିକ ହେଇଯିବ ତ?
ହୁଁ।
ଆଚ୍ଛା। ଆଉ ତ ବରଯାତ୍ରୀ ସିନା ଯାଇଛି, ବାହା ହେଇନି। ଖାଲି ଗୋଟେ ଝିଅକୁ କିସ୍ କରିଥିନି, ମୋ ଶାଳୀ ହେବ, ହେଲା କି?
ହୁଁ।
ବାସ୍ ଥରେ ବାସ୍, ଆଉ ନୁହେଁ।
ହୁଁ।
ହୁଁ।
କିସ ପାଇଁ କିସ୍ କରିଥିଲ, ଭଲ ପାଉଥିଲ ବୋଲି?
ଭଲ ପାଉଥିନି ତାକୁ, ମାନେ ଭଲ ପାଉଥିନି, ହେଲା କି?
ହୁଁ।
ସେଦିନ ଅଛି କିସ ଗୋଟେ ମୁଡ ହେଇଗଲା ତାର ଅଛି, ହେଲା କି? ସିଏ ଅବଶ୍ୟ ମୋ ଉପରେ ଗୁଡ ଏକା ପକେଇଦେଲା ନା। ଆଉ ମୋର ହଉଛି ସେକ୍ସ ସମ୍ଭାଳି ପାରିଲିନି।
ହୁଁ।
ସିଏ ବି ମତେ ସିଏ ମତେ ଉଲଟି କିସ୍ ଦେଇଛି, ହେଲା କି? ମୁଁ ତାକୁ ଦେଇନି।
ହୁଁ।
ହଁ।
ହୁଁ।
ଏକାଳେ ମୁଠକୁ ଧରିକି କାମୁଡି ଦେଇଥିଲା, ହେଲା।
ହୁଁ।
ଛିଡେଇ ଦେଇଥିଲା, ହଁ। ତାପରେ ମୁଁ ତାପରେ ସେ ଝିଅ ଟା ପାଗଲାଟା।
କିଏ ସେ ଝିଅ ନା ତମେ? ବାବାରେ।
ହଁ।
ଝିଅ।
ଦେଇକି ଅଛି ତାପରେ ରାଗ ରଖିଲିନି ତାକୁ ଲଙ୍କା ଗୁଣ୍ଡ ମିଶିକି ହଉଛି ଥଣ୍ଡାରେ ମିଶିକି ଦେଇ ଦେଇଥିନି, ହେଲା।
ହୁଁ ହୁଁ।
ହଁ। ଲଙ୍କା ଗୁଣ୍ଡ ଏକାଳେ ଲୁଣ ଅଧିକା ପକେଇ ଦେଇକି, ହେଲା, ନେଇଯାଇଥିନି ଥଣ୍ଡା, ହେଲା।
ହୁଁ।
କହିନି ତମ ନାଗି ସ୍ପେଶାଲ ଖାଦ୍ୟ ଆଣିଛି, ହେଲା, ଥଣ୍ଡା।
ହୁଁ। ହୁଁ।
ସେ ମାଜା ଖାଇନା ବେଶୀ, ହେଲା କି?
ହୁଁ ହୁଁ।
ବାସ୍ ବାସ୍, ମାଜାରେ ମିଶେଇକି ଏକାଳେ ଦେଇ ଦେଇଥିଲି।
ଖାଇସାରିଲା ପରେ କିସ କହିଲେ?
ଆଜ୍ଞା।
ଖାଇସାରିଲା ପରେ କିସ କହିଲେ?
କହିବେ କିସ, କିଛି କହିବେନି, ମଜାକ ଚାଲିଥିଲା।
ହୁଁ।
ହୁଁ।
ଆଉ କିଛି କରିନଥିଲେ ଝିଅଟା?
ନା। ସେଇଟା ହଉଛି ମୋ ଭାଉଜ ହଉଛି ସେତିକି ବେଳେ ହଉଛି ନୂଆ ନୂଆ ନା, ହେଲା କି?
ହୁଁ।
ସେଥିପାଇଁ ଶାଳୀ ସାଙ୍ଗରେ ଟିକେ ଟିକେ ମଜା କରୁଥିଲା, ଆଉ କିଛି।
ହୁଁ।
କଣ ମୁଁ ତାକୁ ଭଲ ଥୋଡି ନା ପାଏ, ଭଲ ପାଏନି ସେମିତି କାହାକୁ।
ହୁଁ।
ବନ୍ଧୁଗଣ, ଏମିତିକା ସେକ୍ସ
ବାହା ହେଇଯାଉନ ତମେ?
ନା।
ରେକର୍ଡ଼ିଂ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ଘର ବାଲା ଦେଇଦେବେ, ଦେଖିବେ। ଦେଖିବା।